27 ତାରିଖ ପରେ ବେବି ହେଲା ପରେ ମୁଁ କୌଣସି ବ୍ଲଗ୍ କରିନି। ତ ଏବେ ବେବିକୁ ଧରିକି ବସିଛି, ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି। କାଫି ରାତି ହେଇଗଲାଣି ଆଉ ରାତିରେ ଚାହିଁ ଚାହିଁ ପୁରା ନିଦ ବହୁତ ଭର୍ତ୍ତି। ବେବି ବହୁତ ଡିଷ୍ଟର୍ବ ଦେଉଛି ରାତିରେ, ମାନେ ବହୁତ। ଏଠି ବି ଥଣ୍ଡା ପଡ଼ୁଛି, ବର୍ଷା ହେଉଛି। ସେ ବିଲକୁଲ ତଳେ ଶୋଇବା ପାଇଁ ରାଜି ନାହିଁ, ଖାଲି ଟିକେ ସମୟ ଶୋଉଛି, ଫେର ଉଠି ପଡ଼ିକି କାନ୍ଦୁଛି, ଟିକେ ସମୟ ଶୋଉଛି, ଫେର ଉଠି ପଡ଼ିକି କାନ୍ଦୁଛି। ତ ତାକୁ ଫାଇନାଲି ମୁଁ କୋଳରେ ଧରିକି ଏଠି ବସିଛି ଆଉ ବାପା ବେଟା ଏଠି 2 ଜଣ ଶୋଇଛନ୍ତି। ଆଉ ମୁଁ ନ୍ୟୁ ମମି ଲାଇଫ୍ ଏନ୍ଜୟମେଣ୍ଟ କରୁଛି ରାତିରେ ବସି ବସି। ପ୍ରବଳ ଜୋରରେ ଫ୍ରେଣ୍ଡସ୍ ନିଦ, ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ। ମୁଁ ବସିକି ରହିଛି, ପୁରା ଅଣ୍ଟା ପିଠି ପୁରା କ'ଣ ହେଇଯାଉଛି ମୋର। ଆଉ ବର୍ଷା ପାଇଁ ଥଣ୍ଡା ପାଇଁ ବି ଛୋଟ ଛୁଆ ଦେଖିବେ କୋଳ ଖାଲି ଖୋଜୁଥିବେ ଶୋଇବା ପାଇଁ, ମାନେ କୋଳରେ ଆରାମ ଲାଗିବ। ଆଉ ଏଠି ବି ପୁରା ଆରାମରେ ବେବି ଶୋଇଛି। ଆଉ ମୁଁ ତାକୁ ଏବେ ଟିକେ ତଳେ ଶୋଇଲି ନା, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ସେ। ତ ତାକୁ ଧରିକି ବସିଛି। ଆଉ ବହୁତ ଦିନ ହେଲାଣି, ପୁରା 27 ତାରିଖ ପାଖରୁ ମୁଁ ବ୍ଲଗ୍ କରିନି। ତ ଛୋଟ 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 କ୍ଲିପ୍ କରିକି, ମାନେ ଏଇଟା କାଫି ଟାଇମ୍ ଲମ୍ବା ହେବନି, ଛୋଟ ବ୍ଲଗ୍ ହେବ। ଆଉ ଆଜି ଇଏ ବି ଯାଇଥିଲେ ମାର୍କେଟ, ବେବି ପାଇଁ କିଛି ଜିନିଷ ଆଣିକି ଆସିଛନ୍ତି, ଛୋଟ ମୋଟ ଜିନିଷ ଦେଖିବେ। ବେବିର ଗୋଟେ କଙ୍ଗି ଦରକାର ଥିଲା, ତାର ସକ୍ସ 2 ପେୟାର ଥିଲା, ଆଉ ଆଣିନଥିଲି ସେଇଟା, ଏମିତି ଛୋଟ ମୋଟ ଥିଲା, ଯାଇକି ଆଣିକି ଆସିଲେ। ଆଉ ଜାନୁଆରୀ 4 ତାରିଖ ହେଉଛି ମୋ ପୁଅର ଆନୁଆଲ୍ ଫଙ୍କସନ୍। ସେ ଡାନ୍ସରେ ପାର୍ଟିସିପେଟ୍ କରିଛି, ତ ରାମ ହେଇଛି। ତ କାଲି କହୁଥିଲା, ମାମାଜୀ, ଟିକେ ରାମର ଯେଉଁ ତିଲକ ପିନ୍ଧନ୍ତି ସେଇଟା ମୋତେ ଲଗେଇଦେବେ ବୋଲି। ତ ସକାଳ ହେଲେ ସେଇଟା ତାକୁ ଟିକେ ଇଏ କରିବି। ଆଉ ରାତିରେ ନିଦ କ୍ଲିଅର୍ ନହେଲେ ସକାଳୁ ମାନେ କିଛି ଭଲ ଲାଗୁନି, ମୁଣ୍ଡ ଗୁଡ଼ା ଦିକ୍ ଦିକ୍ ହେଉଛି, କାରଣ କାଫି ଦିନ ଗ୍ୟାପ୍ ହେଇଗଲା। ତ ସେଥିପାଇଁ ମାନେ ଅବାଗିଆ ଅବାଗିଆ ଲାଗୁଛି ଫ୍ରେଣ୍ଡସ୍। ଆଉ ଏଇଠି ବି ମୁଁ ମୋ ପାଖରେ ସବୁ ବେବିର ସାମାନ ରଖିକି ଶୋଉଛି। ଡାଇପର୍, ୱାଇପ୍ସ, ଗୋଟେ କପଡ଼ା, ତା କେପ୍, ଗୋଟେ ପାଣି ବୋଟଲ, ଏସବୁ ଜିନିଷ ମୁଁ ରଖିଛି ପାଖରେ। ତ ଫିଲହାଲ ମୋର ରାତି, ନ୍ୟୁ ମମି ଲାଇଫ୍ର ରାତି ମୁଁ ଏଇଭଳି ଏନ୍ଜୟମେଣ୍ଟ କରୁଛି। ମୁଁ ନୁହେଁ, ସବୁ ମାଆ ମାନେ ଏମିତି ହିଁ କରୁଥିବେ, କାରଣ ଛୋଟ ଛୁଆ ଯେଉଁ ପର୍ଯ୍ୟନ୍ତ ପ୍ରାୟ ଭାବୁଛି 5 ମାସ ନ ହେବେ ସେ ପର୍ଯ୍ୟନ୍ତ ସେ ମାନେ ଏମିତି ହିଁ ଡିଷ୍ଟର୍ବ କରୁଥିବେ। ତ ପାଖରେ ଦେଖନ୍ତୁ ମୁଁ କ'ଣ କ'ଣ ଜିନିଷ ସବୁ ରଖିକି ଶୋଉଛି। ଏଇସବୁ ଜିନିଷ ରଖିକି ମୁଁ ଶୋଇଛି। ଦେଖନ୍ତୁ, ପ୍ୟାମ୍ପର୍ସ, ପାଣି ବୋଟଲ, ଆଉ ଏଠି ତା କ୍ୟାପ୍ଟା କାଢ଼ି ଦେଇଛି, କାରଣ ମୁଁ କ୍ୟାପ୍ ବାଲା ଟାୱେଲ୍ ଦେଇଦେଇଛି, ସେଥିପାଇଁ କ୍ୟାପ୍ କାଢ଼ିକି ରଖିଛି। ଆଉ ୱାଇପ୍ସ, ଗୋଟେ କପଡ଼ା ରଖିଛି। ଏବେ ମୁଁ ତାକୁ ଡାଇପର୍ ପିନ୍ଧେଇ ଦେଇଛି। ଏଠି ଥଣ୍ଡା ବି ପଡ଼ିଛି, ବର୍ଷା ବି ହେଉଛି, ତ ବର୍ଷାରେ ତ ଛୁଆମାନେ ବହୁତ ଶୁଶୁ କରନ୍ତି। ତ ମୁଁ ଡକ୍ଟରଙ୍କୁ ପଚାରିକି, ଡକ୍ଟର ଗୋଟେ ମାନେ କ୍ରିମ୍ ଦେଇଛନ୍ତି। ସେ ଓନ୍ଲି ମୁଁ ରାତିରେ ଶୋଇଲା ପରେ, ଶୋଇଲା ବେଳେ 10ଟା ପରେ ଯାଇକି ମୁଁ ତାକୁ ଡାଇପର୍ ପିନ୍ଧେଇ ଦିଏ। ତ ତାକୁ ଡାଇପର୍ ଗୋଟେ ପିନ୍ଧେଇ ଦେଇଛି, ତାପରେ ମଝିରେ ମୁଁ ତାକୁ ଚେଞ୍ଜ କରିଦେଉଛି। ହାର୍ଡ଼ଲି ମୁଁ ରାତିରେ ତାକୁ 2ରୁ 3 ଥର ଡାଇପର୍ ଚେଞ୍ଜ କରୁଛି, କାହିଁକି ନା ଏମିତିରେ ବି ମାନେ ଛୋଟ ବେବି ଆଉ ଏବେ ବି ଡାଇପର୍ ପିନ୍ଧେଇବା ଏଲାଉ ନାହିଁ। ଡକ୍ଟର ତ ପୁରା ବିଲକୁଲ ମନା କରୁଥିଲେ ଯେ ଆପଣ ଡାଇପର୍ ୟୁଜ୍ କରନ୍ତୁନି ବୋଲି।
ଡକ୍ଟର ମନା କରିଥିଲେ ଆଉ କହିଥିଲେ ଡାଇପର୍ ଆପଣ ବିଲକୁଲ ୟୁଜ୍ କରନ୍ତୁନି, କାରଣ ମୋ ବେବି ଯେତେବେଳେ ହସ୍ପିଟାଲରେ ମୁଁ ବେବି ଥିଲୁ ତ ପୁରା 24 ଘଣ୍ଟା ଡାଇପର୍ ପିନ୍ଧିକି ରହୁଥିଲା। ତ ସେଇଟା ତା'ର ସ୍କିନ୍ ଇନଫେକ୍ସନ୍ ହେଇଯାଇଥିଲା, କାରଣ ଏତେ ଛୋଟ ଛୁଆ, ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ଛୁଆ, ଡାଇପର୍ ପିନ୍ଧେଇ ଦେଇ, କିନ୍ତୁ ଡାଇପର୍ ନ ପିନ୍ଧେଇଲେ ବି ଆଉ କିଛି କରିବାର ମାନେ ବାଟ ହିଁ ନାହିଁ। ତ ମୁଁ ତ ପଡ଼ିଛି, ତାପରେ ତାକୁ ଏତେ କପଡ଼ା କିଏ ଚେଞ୍ଜ କରିବ? ତ ଡାଇପର୍ ପିନ୍ଧେଇକି ତା'ର ପୁରା ସ୍କିନ୍ ଇନଫେକ୍ସନ୍ ହେଇଯାଇଥିଲା। ତ ଡକ୍ଟର ସେଥିପାଇଁ ମନା କରୁଥିଲେ ଡାଇପର୍ ପିନ୍ଧିବା ପାଇଁ, କିନ୍ତୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି। ତ ସେ ଗୋଟେ ମଲମ ଦେଇଥିଲେ, ଗୋଟେ ନିଓସ୍ପୋରିନ୍ ଦେଇଥିଲେ ଆଉ କହିଥିଲେ ଏଇଟା ମାନେ ଦିନରେ ଥରେ ୟୁଜ୍ କରିବ, କିନ୍ତୁ ଡାଇପର୍ ଏଲାଉ ନାହିଁ, ଆପଣ କଟନ୍ କପଡ଼ା, ସଫ୍ଟ କପଡ଼ା ଆପଣ ପିନ୍ଧାନ୍ତୁ। ତ ମୁଁ ରିକ୍ୱେଷ୍ଟ କରିଥିଲି, ସାର୍ ଆଉ ରାତିରେ ମୋତେ ଡାଇପର୍ ପିନ୍ଧିବା ପାଇଁ ଏଲାଉ କରନ୍ତୁ, ଥଣ୍ଡା ଦିନ ଆଉ ଏଠି ବର୍ଷା ବି ବହୁତ ଜୋରେ ହେଉଛି। ତ ଆଉ ରାତିରେ ଯଦି ବାଇଚାନ୍ସ ମୋତେ କେତେବେଳେ ନିଦ ଲାଗିଯାଇଛି, ଧରନ୍ତୁ ମୁଁ ବସିଛି କି ଶୋଇଛି, 10 ମିନିଟ୍ ଶୋଇଗଲି, ତ ଅବଭିୟସଲି ଛୋଟ ଛୁଆ ଶୁଶୁ କରିବେ ଆଉ ପଟି କରିବେ, ତ ଥଣ୍ଡାରେ ସେ ପଡ଼ିକି ରହିବ। ସାର୍ ପ୍ଲିଜ୍ ଡାଇପର୍ ଏଲାଉ କରନ୍ତୁ। ତ ବହୁତ ମନା କରୁଥିଲେ। ତାପରେ କହିଲେ ଠିକ୍ ଅଛି, ଆପଣ ରାତିରେ ଯଦି ଡାଇପର୍ ୟୁଜ୍ କରିବେ ତାହେଲେ 2-3 ଥର ଚେଞ୍ଜ କରିବେ ଡାଇପର୍କୁ। ମୁଁ କହିଲି ଏମିତିରେ ବି ମୁଁ ଚାହିଁକି ବସୁଛି ଆଉ ମୁଁ ଚେଞ୍ଜ କରିବି। ତ ତାକୁ ରାତିରେ ଡାଇପର୍ ହିଁ ମାନେ ଏବେ ପିନ୍ଧଉଛି ମୁଁ। ବର୍ଷାରେ କିଛି କପଡ଼ା ବି ଶୁଖୁନି ଏକରେ, ଦୁଇରେ ଥଣ୍ଡା ଦିନ, 5 ମିନିଟ୍ ବି ଯଦି ସେ ଥଣ୍ଡାରେ ପଡ଼ିଯିବ ଥଣ୍ଡା ଧରିନେବ। ତ ତାକୁ ମୁଁ ଡାଇପର୍ ମାନେ ରାତିରେ ଦେଇଦେଉଛି ପିନ୍ଧିବା ପାଇଁ। ଆଉ ତାପରେ ଏଇଟା ହିଁ ମୋର ହେଉଛି ଏବେ ଧରନ୍ତୁ ନ୍ୟୁ ମମି ଲାଇଫ୍ ଷ୍ଟାର୍ଟ ହେଇଛି। କାଫି ଦିନର ମୋର ମାନେ ଡିଷ୍ଟାନ୍ସରେ ଏଇ କାମଟା ଏବେ ଷ୍ଟାର୍ଟ ହେଇଛି। ତ ଟିକେ ମାନେ ଅବାଗିଆ ଅବାଗିଆ ଲାଗୁଛି, ଯେଉଁଟା କୁହନ୍ତି ସେଇଟା ଅବାଗିଆ ଲାଗୁଛି। ଆଉ ରାତିରେ ପୁରା ବସି ବସି ଅଣ୍ଟା ପିଠି ପୁରା କ'ଣ ହେଇଯାଉଛି। ହଁ, ପୁଅ ତ ତା'ର ମାନେ ସେଠି ବାପ ବେଟା 2 ଜଣ ଶୋଇଛନ୍ତି ଆଉ ବେବି ମୋ ଉପରେ ଶୋଇଛି। ଏଇ ତ ଏଇଠି ଶୋଇଛି। କଥା କହିଲାକୁ ଉଠି ଯାଉଛି, ଏମିତି ହେଉଛି। ଆଉ କାଲି ସକାଳେ ତାର ମୋ ପୁଅର ଅଛି ଆନୁଆଲ୍ ଫଙ୍କସନ୍, ତ ସେ ରେଡ଼ି ହେଇକି ଯିବ। ସେ ରାମ ହେଇଛି, କିନ୍ତୁ ମୋତେ କହୁ ଆନୁଆଲ୍ ଫଙ୍କସନ୍ ତ ମୁଁ ଯାଇପାରିବିନି, ତାର ଡାନ୍ସ ଅଛି, ତ ସେ ବି ରେଡ଼ି ହେଇକି ଯିବ। କହିଲା ରାମ ଯେଉଁ ତିଲକ ପିନ୍ଧନ୍ତି ସେଇ ତିଲକ ମୋତେ ମାମାଜି କରିଦେବ, ତ ତାକୁ ସକାଳେ କରିଦେବି ତିଲକ। ଆଉ ଏଇ ଛୋଟ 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 କ୍ଲିପ୍ ଆଡ଼୍ କରିଛି, କରିକି କରିଛି। ଆଉ ଆମର ତ ଓଡ଼ିଆ ଘରେ ଜାଣିଛନ୍ତି 6 ଦିନରେ ଷଠି ପୂଜା ହୁଏ, କିନ୍ତୁ ଏଠି କ'ଣ ଷଠି ପୂଜା କେମିତି କ'ଣ ହେବ କିଛି କରା ହିଁ ହେଇନାହିଁ ଷଠି ପୂଜା। ତାପରେ ଡକ୍ଟର ବି ମନା କରୁଛନ୍ତି ଏବେ ଘରେ ମାନେ କିଛି ଫଙ୍କସନ୍ ବଗେରା କରନ୍ତୁନି, ଛୁଆକୁ ଇନଫେକ୍ସନ୍ ବଗେରା ହେବ, ଛୋଟ ଛୁଆ ସମସ୍ତେ ଆସି ହାତ ମାରିବେ, ଗେଲ କରିବେ, ଧରିବେ। ଆଉ ଘରେ ଯେତେ ମାନେ ଯିବା ଆସିବା ଲୋକ କରିବେ, ଇଏ ହେବେ, ଇନଫେକ୍ସନ୍ ସେତେ ହେବ। ତ ତେଣୁକରି ସେ ପ୍ରତି ଧ୍ୟାନ ଦେବେ। ତ ଆଗକୁ କ'ଣ ହେବ ଦେଖାଯିବ। ଆଉ ମୋ ବେବି ତ ଏବେ 1 ୱିକ୍ର ହେଇଯାଇଛି। ଚାଲନ୍ତୁ କାଲି ସକାଳେ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।